ଶୁନଲେ ଭାତ?
ନାଇଁ ତ।
ନାଇଁ ଶୁନବାରେ ବାବୁ। କାଁ ହେଲା ଜାଣିଛୁ?
କାଁ ହେଲା ଯେ?
ସନ୍ଥ କବି ଭୀମ ଭୋଇ ଲେଖିଲେ।
କାଁ ବୋଲେ?
ସେ କଥା ଲେଖିଲେ, ଆରେ ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ।
ଆଚ୍ଛା।
ଅନାଦି ଦରିହା ହେଲେ ଆଦି ଦିଏ ଖାଇ।
ହଏ, ହଏ।
ଯଦି ମାକେ ସ୍ମରଣା କରିଛୁ, ମାକେ ଭାବ, ଭକ୍ତି, ସ୍ନେହ, ମମତା ଦେଇକି ରଖିଛୁ, ବାବାର ଅଭାବ ନାଇଁ ପଡ଼େ।
ଅଭାବ ନାଇଁ।
ବାପାର ଅଭାବ ନାଇଁ ପଡ଼େ। ଏଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଦେଇକି ରଖିଦେବାକେ ପଡ଼ବା।
ଓହୋ।
ଦୁର୍ଗତି ନାଶିନୀ ସେ ମା ଦୁର୍ଗା ଦେବୀ।
ଆଚ୍ଛା।
ବାବରେ, ଏ ରୂପେ ସଂସାର ମଧ୍ୟରେ ଥାଉ ଆର ବରଷକ ଦିନେ ବାହାର ହେଉ।
ଆଚ୍ଛା, ଆଚ୍ଛା।
ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଭ୍ରମଣ କରବାର ଲାଗି ବୋଲି ମା, ସେ ଦୁର୍ଗତି ନାଶିନୀ, ସେ ମହିଷାମର୍ଦ୍ଦିନୀ ଆଜି ତାଙ୍କର ଅଶ୍ୱିନ ମାସେ ବୁଲୁଛନ୍।
ବୁଲୁଛେ।
ବାବରେ, କାହା ଦୁଃଖ ନେବେ, ବାବରେ, କାହାକେ ସୁଖ ଦେବେ, କାହାକେ ପୁତ୍ର ଦେବେ, ବାବରେ, କାହାକେ ଧନ ଦେବେ, ବାବରେ, ଦୁଃଖୀର ଦୁଃଖକେ ହରଣ କରବାର ଲାଗି ମା ଦୁର୍ଗତି ନାଶିନୀ।
ଆଚ୍ଛା।
ବାବରେ, ଆଜି ଆବିର୍ଭାବ ମର୍ତ୍ତ୍ୟମଣ୍ଡଳରେ।
ଓହୋ।
ସେ ମାକେ ଟିକେ ଜୁହାର କରବାକେ ପଡ଼ବା। ମାକେ ଟିକେ ମୁଡ଼ିଆ ମାରବାକେ ପଡ଼ବା। କେନ୍ତା ବତରେ?
ଧୀରେ ଧୀରେ।
ବାବରେ, ମା ତ ଆଦି ଶକ୍ତି ମାହେଶ୍ୱରୀ ଗୋ। ମା ହେ ତୋର ଗମ୍ଭୀରାନୁ ବାହାରି ମା, ହେ ତୋର ଗମ୍ଭୀରାନୁ ବାହାରି। ବାବୁରେ, ଦେଖ ମା ତାର ମନ୍ଦିରରୁ ଆସଲାନ କାଁ ଯେ?
ଟିକେ ଟିକେ ହଲ୍ଲାନ।
ହଲ୍ଲାନ? ବାବୁରେ, ତ ତେଣୁକରି ତାକେ ଟିକେ ଡାକବାକେ ପଡ଼ବା। ମା ତ ଆଦି ଶକ୍ତି ମାହେଶ୍ୱରୀ ଗୋ। ଗମ୍ଭୀରାନୁ।
ନାଇଁ ଶୁଣଲା। ହେଲେ ମା କାହାକେ କହେସନ୍ ଜାଣିଛ ରେ ବାବୁ?
କାହାକେ?
ବାବୁରେ, ମା କାହାକେ କହେସନ୍ ଜାଣିଛ?
କାହାକେ?
ଯାର ସାମୁନେ ଯଦି ଛୁଆ କାନ୍ଦୁଥିବା, ଆର୍ ମା ତାର ରନ୍ଧା ଘର ଭିତରେ ଥିବା, ଛୁଆ ଯେତେ ଦୂରେ ଡାକୁଥିଲେ ବି, ମା କାନକେ ଛୁଆ ଡାକଟା ପିଟି ହେସି।
କାନ୍ଦୁଥିବା। ଥିବା। ପିଟି ହେସି।
ମା ଭାବସି, ବାବୁରେ, ସେଟା ମୋର ଛୁଆ କାନ୍ଦଲାନ ତ, ସେଟା ମୋର ପୁଅ କାନ୍ଦଲାନ ତ ବୋଲସି ମା, ଆର୍ ତାର ସବୁ କାମ କବା ଛାଡ଼ି କରି, ପୁଅ ଠାନକେ ଦୌଡ଼ି ଦୌଡ଼ି ପଳେଇ ଆସି, ଆର୍ ଛୁଆକେ କୋଲେ ଟିକେ ବସେଇ କରି, ତାର ଲହୁ ଟିକେ ପୋଛି ଦେଲା, ଛୁଆ ସବୁ ଦୁଃଖ ପଲେଇ ଯାସି।
ପଳେଇ ଆସି।
ସେଟା ହଉଛେ ମା।
ମା।
ଆର୍ ମା ଯଦି ଡଢ଼େଇ ହେଲା, ପୁଅ ଆର୍ ବଞ୍ଚବା?
କଟନ ମରବା।
ବାବୁରେ, ଆଜି ସେ ମା ମା ହେବା କି ଡଢ଼େଇ ହେବା, ସେଟା ସେ ବୁଝବା।
ସେ ବୁଝବା।
ଏଣୁକରି କାଁ ବୋଲି ଗୋଟେ ପଦ ଅଛେ?
କାଁ ବୋଲି ଅଛେ?
ବାବୁରେ, ଆଗୋ ପୁଅ କାନ୍ଦୁଥିଲା ମା